ସମୁଦ୍ର କୂଳର ଦୃଶ୍ୟ ଦେଖି ଦେଖି ଗରମ ଗରମ ମକା ସିଝା ଖାଉଥିଲୁ ଦୁହେଁ ଚାଖି। ସନ୍ଧ୍ୟା 5ଟା ସୁଦ୍ଧା ଆମକୁ ଗୋଟେ ଜାଗାକୁ ଯିବାର ଥିଲା, ସେଥିପାଇଁ ସନ୍ଧ୍ୟା ହେବା ପୂର୍ବରୁ ସମୁଦ୍ର କୂଳରୁ ବାହାରିବାକୁ ପଡିଲା। ପୁରୀ ଆସିବାର କାରଣ ଏଇଆ ଥିଲା କି ଫୋନ ଚୋରି ହେବା ଅଭିଯୋଗ ପୁରୀ ଥାନାରେ କରିବାର ଥିଲା। ସେଠାକୁ ଆସିଲା ପରେ ହିଁ ଜଣା ପଡିଲା କି ଶ୍ରୀଗୁଣ୍ଡିଚା ଦିନ 1000ରୁ ଅଧିକ ଫୋନ ଚୋରି। ଯୋଉ ଏରିଆରେ ଚୋରି ହେଇଛି, ସେଇ ଏରିଆ ପୋଲିସ ଷ୍ଟେସନରେ କିଛି କିଛି ଫୋନ ଜବତ କରାଯାଇଛି। ଦୁର୍ଭାଗ୍ୟବଶତଃ ଷ୍ଟଲ୍ ବୁଲିଲା ପରି ଚାରି ପାଞ୍ଚଟା ଷ୍ଟେସନ ବୁଲି ଆସିଲୁ, ଆମର ଚୋରି ହେଇଥିବା ଫୋନଟା ନ ପାଇଲୁ। ଶେଷରେ ଥକି ହାରି ପେଟରେ ଦାନା ପକେଇବା ପାଇଁ ଗୋଟେ ରେଷ୍ଟୁରାଣ୍ଟକୁ ଗଲୁ ବାହାରି। ଯାହା ଖାଇବାର କଥା ଖାଇ ଘରେ ପହଞ୍ଚିଲି କିଛି ପାର୍ସଲ। ଘର ଭିତରେ ପାଦ ଥୋଉ ଥୋଉ ଆଦି ବାବା କି ମତେ ଠିଆ କରିଦେଲେ। ଆଉ ଦୌଡ଼ି ଆସି ମୋ ପାଇଁ କଣ ଆଣିଛ କହି ଚାରିପଟେ ମୋର ବୁଲିଗଲେ। ତାଙ୍କୁ କହିଲେ ତମ ପାଇଁ ମିଠା ଆଉ ଗୁପଚୁପ ଆଣିଛି, କଣ ମାନିଲେ? ଲୁଚେଇ ରଖିଥିବା ବନ୍ଧୁକରେ ପଡିଗଲା ତାଙ୍କ ନଜର। ଆଣିଥିବା ମିଠା ଗୁପଚୁପକୁ କିଏ ପଚାର। ଆଜି ଖରା ବେଳେ ହେଇଥିଲା ଘରେ ଛତୁ ତରକାରୀ, ରାତି ପାଇଁ ରଖିଦେଇଥିଲେ ବୋଲି ତାକୁ ଖାଇ ଦେଇଥିଲୁ ଆମେ, ଆଉ ରୋଷେଇ ନ। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।